Hi friend, good morning all of you. Welcome my YouTube channel Sumitra.Santosh Odia ବ୍ଲଗ୍କୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ମୁଁ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ହେଉଛି ସାବିତ୍ରୀ ବ୍ରତ। ଆଉ ନନାଙ୍କୁ ଆଜି ଆମେ ଫୋନ୍ କରିଥିଲୁ, ନନା କହିଲେ ମୁଁ 8ଟା ସୁଦ୍ଧା ଯାଇକି ପୂଜା କରିବି। ସୋ ସେଥିଲାଗି ଅଲରେଡ଼ି ଆମେ ସବୁ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ତାଙ୍କର ପୂଜା ଷ୍ଟାର୍ଟିଂ ହେଇଯିବ। ତ ମା ତାଙ୍କର ସବୁ ଭୋଗରାଗ ନେଇ ଗଲେଣି ଅଲରେଡ଼ି ପୂଜା ପାଖକୁ। ଆମେ ଘର ପାଖେ ପୂଜା ହେଉଛି, କାରଣ ଘରେ ବି କେହି ନାହାନ୍ତି। ବିରଜା ପାଖକୁ ଯାଇଥାନ୍ତୁ, ହେଲେ କେହି ନାହାନ୍ତି ନେଇକି ଯିବା ପାଇଁ। ତ ସେଥିଲାଗି ଆମର ଏଇ ଚଉରା ପାଖେ ହିଁ ପୂଜା ହେଇଯିବ। ତ ମା ସବୁ ଭୋଗରାଗ ନେଇ ଗଲେଣି। ତ ମୁଁ ଏଇ ଶାଢ଼ୀ ପୂଜା ସେ ନନା ମନ୍ତ୍ରୀଙ୍କ ଚାନ୍ଦିଲେ ମୁଁ ପିନ୍ଧିକି ଯିବି।
ସ୍ୱାହାରମଧ୍ୟं ତ୍ରିକାୟं ପୁଣ୍ୟହं ପୁଣ୍ୟହं ପୁଣ୍ୟं वरुस्तु
ଘଟିଲା ଯଜ୍ଞଶାଳୀ ଯାହା
ସର୍ବଯଜମାନସ୍ୟ ଧର୍ମ ଅର୍ଥକାମୋକ୍ଷं ଚତୁର୍वर्ଗ ଫଳବିଦ୍ୟାର୍ଥେ ଲକ୍ଷ୍ମୀ ନାରାୟଣ ପୂଜା ସାବିତ୍ରୀ ପୂଜା ସମୟ ଭଗବାନ ଭୂମ ସଂଖ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନିଶ୍ଚର ରାହୁ କେତୁ ସର୍ବେ ନବଗ୍ରହ ଏକାଦ ଫଳଦା ଶୁଭं ଭବନ୍ତୁ ଶୁଭं ଭବନ୍ତୁ ଶୁଭାନି ଭବନ୍ତୁ ଶାନ୍ତି ଭବନ୍ତୁ।
ପୂର୍ଣ୍ଣ ଫଳେ ସେ ପାତ୍ର ମନ୍ତ୍ରୀ।
କଣ ହେଲା?
କହିଲେ ଶୁଣ ପ୍ରାଣ ସହି, ମଥା ମୋ ଦେଉଛି ଘୁରାଇ, ଦିଶୁଛି ସବୁ ଅନ୍ଧକାର, ଚାଲିବାକୁ ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାଇଲେ ପ୍ରଣତ। ସ୍ୱାମୀଙ୍କ
ଦେଖିଛ ଛେନା ବର୍ଷା ଦେଇ ସବୁ।
ସହଜେ
ମୁଁ ପା ସେଠି ଦେଲିନି, ଅଛି ଛେନା କିନ୍ତୁ ମୁଁ ଦେଲିନି, ମୁଁ କହିଲି
ନାହିଁ କେହି। ସୀମନ୍ତ ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବମୂର୍ତ୍ତି କିଏ ହୋଇଲେ ଉଭା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲେ ପଚାରିଲେ। କହିଲେ ଜ୍ୟୋତିର୍ମୟୀ ମୁହିଁ, ମୁଁ ଅଟେ ନିଜେ ଜନ୍ତୁ ଦେବତା ଅସହ ମୋର।
ସବୁ ଫଳ ସବୁ ଭୋଗ ହେଇକି ଆସିଯାଇଛି। ଏବେ ମୁଁ କାଟିବି, ଦିଆଯିବ ସବୁ ଗାଁରେ। ଏବେ ସବୁ କାଟିବି, ବଣ୍ଟାଯିବ ସାହିରେ। ଭୋଗ ବଣ୍ଟା ହେବ, ସେପଟେ ମିସ୍ତ୍ରୀ ଖାଇବେ, ରୁଟି ଡାଲମା କରାଯିବ, ବହୁତ କାମ ଅଛି ଯେ। ଆଗେ ଭୋଗଟା ବାଣ୍ଟି ଦେଇ ସାରିଲା ପରେ ତାପରେ ଯାଇକି।
ସବୁ ସାଇକି ଆମ ଦେବା ପାଇଁ ଦିଆହେବ। ଏଠି ଥୁଆ ହେଇଛି, ମୁଁ ଖାଇବି ଭୋଗ। ଫାଇନାଲି ଏବେ ଆମର ପୂଜା ସରିଗଲା, ମୁଁ ପଳେଇ ଆସିଲିଣି। ତାପରେ ଆଉ ଏଇଟା ବି ମୋର ଶାଶୁଘରେ ମୋର ସେକେଣ୍ଡ ସାବିତ୍ରୀ ବ୍ରତ। ଫାଷ୍ଟ ନୂଆ ନୂଆ ମୁଁ ଆସିଥିଲି, ଏତେ ମୁଁ ଜାଣିନଥିଲି। ଆଉ ଏଇଟା ମୋର ସେକେଣ୍ଡ ସାବିତ୍ରୀ ବ୍ରତ ଶାଶୁଘରେ ମୋର। ଆଉ ଏସବୁ ତାପରେ ପୂଜା ସରିଗଲା। ତାପରେ ସବୁ ଭୋଗ ଫୋଗ ଚକୁଡ଼ା ହେବ, ଗାଁରେ ଦିଆହେବ ସାହିମାନଙ୍କରେ। ଏମିତି ସବୁ ଆମର ସାବିତ୍ରୀ ବ୍ରତ ପାଳନ କରାଗଲା। ଆପଣମାନେ ସବୁ କେମିତି ପାଳୁଛନ୍ତି ତ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଠୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆଉ ଏବେ ଯାଉଛି ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି, କାରଣ ମିସ୍ତ୍ରୀ ବି ଲାଗିଛନ୍ତି, ବହୁତ ସାରା କାମ ବି ଅଛି, ରୋଷେଇ ହେବ।